ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ମସଲା ପିଠା କରିବାକୁ ଯାଉଛି। ଦେଖନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ସାଙ୍ଗମାନେ, ଆଜି ଦେଖନ୍ତୁ ମସଲା ପିଠା କରିବାକୁ ଯାଉଛି। ମସଲା ପିଠା କରିବାକୁ ହେଲେ ଚୁନା ଆଉ ସବୁ ପ୍ରକାର ମିଶେଇକି ମସଲା ତିଆରି କରିଛି। ଲଙ୍କା, ରସୁଣ, ପିଆଜ, ହଳଦୀ ଗୁଣ୍ଡ ସବୁ ଦେଇକି, ଜିରା ଗୁଣ୍ଡ ସବୁ ଦେଇକି ମୁଁ ମସଲା ପିଠା କରିବି। ଦେଖନ୍ତୁ, ଚୁନାରେ ମସଲା ଦେଇଦେବା। ପକାଇଛି, ଲୁଣ ବି ପକାଇଛି ଏଇଠି ମସଲାରେ। ତାପରେ ଉଷୁମ କରିବାକୁ ଦେଇଛି। ଗୋଟେ ମିନିଟ୍ ଖଣ୍ଡେ ପାଣି ଉଷୁମ ହେବା ଦରକାର। ମସଲା ହେଇଗଲା। ଗରମ ପାଣିକୁ ଏଇ ଚୁନା ଆଉ ମସଲାରେ ଗୋଳେଇ ଦେବା। ତେଲକୁ ଗରମ କରିବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେବା ପାଇଁ ଦେଇଛି। ଏବେ ସବୁ ମିକ୍ସ କରିଦେଇଛି। ଫ୍ରେଣ୍ଡ, ତ ମସଲା ପିଠା କରା ସରିଗଲାଣି। ଦେଖନ୍ତୁ, ମସଲା ପିଠା କରା ସରିଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।